ଜୟ ଜଗନ୍ନାଥ ସାଙ୍ଗମାନେ, ଦେବସ୍ନାନ ପୂର୍ଣ୍ଣିମାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା ଆଉ ପହିଲି ରଜ ବି। ଠାକୁରଙ୍କୁ ଏଇଠି ସ୍ନାନ କରାଯାଉଛି। ଚାଲନ୍ତୁ ଦେଖିବା ଠାକୁରଙ୍କର ସ୍ନାନ ବିଧି ସବୁ।
ତ ଆମେମାନେ ଏବେ ମନ୍ଦିର ପୁରା ପାଖାପାଖି ପହଞ୍ଚିଗଲୁଣି। ଚାଲନ୍ତୁ ଦେଖିବା ମନ୍ଦିର।
ତ ଆମେ ପହଞ୍ଚିଗଲୁ ମନ୍ଦିରରେ। ଏଠି ଠାକୁରଙ୍କୁ ଝୁଲେଇ ଝୁଲେଇକି ଅଣା ହେଉଛି ସ୍ନାନ କରାଇବା ପାଇଁ। ଆଗରେ ଗଙ୍ଗା ଜଳ ଛିଞ୍ଚିକି ତାପରେ ଠାକୁରଙ୍କୁ ଝୁଲେଇ ଝୁଲେଇକି ଅଣା ହେଉଛି। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଏହା ଆଗରୁ ସ୍ନାନ ପାଇଁ ଯେଉଁ ପାଣିରେ ସ୍ନାନ କରାଯିବ, ସେ ଜଳଟା ଆଗରୁ ବନା ସରିଯାଇଛି। ବହୁତ ଜିନିଷ ପକେଇକି ସେଇଟା ବନାଯାଏ। ସେଇଟା ତ ମୁଁ କଭର୍ କରିପାରିଲିନି, ମୁଁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ସେ ସ୍ନାନ ପାଣିକୁ ମାନେ ଛୋଟ ଛୋଟ ଗରାରେ ଭରିକି ରଖାହେଇଛି। ତ ପ୍ରଥମେ ନନା ଗାଧେଇବେ, ତାପରେ ମୋ ହଜବେଣ୍ଡ ଏ ପୂଜାଟା କରିଥିଲେ ସେଦିନ, ଠାକୁରଙ୍କୁ ଗାଧଉଛନ୍ତି। ଆଉ ତାପରେ ବହୁତ ଲୋକଙ୍କୁ ବି ଚାନ୍ସ ଦିଆହେଇଥିଲା ସେ ଗରାର ପାଣିରେ ଠାକୁରଙ୍କୁ ଗାଧେଇବା ପାଇଁ। ଏଇଠି ବହୁତ ଗୁଡ଼ାଏ ପ୍ରିପାରେସନ୍ ହେଇଛି, ପୂଜା ଟିକେ ଟିକେ ସରିଲାଣି। ଏଇଠି ଦେଖନ୍ତୁ ଆପଣ, ପୂଜା ବି ହେଇଛି। ଆଉ ଏଇଠି ପଞ୍ଚାମୃତ ଅଛି। ଏଇଠି ଠାକୁରଙ୍କୁ ଯେଉଁ ପାଣିରେ ଗାଧୁଆ ହେଇଛି, ସେ ପାଣିଟାକୁ ତଳେ କଲେକ୍ଟ କରାହେଉଛି। ଏଇଠି ଗାଧଉଛନ୍ତି ଠାକୁର।
ତମେ ରଖିବ ପଇସା।
ଠିକ ଅଛି, ହଁ, ଠିକ ଅଛି। ଏଇ ଯୋଉ ବୁଢ଼ାଟା ଦେଇଛି ପଇସା, ଯିଏ ଆସିକି କହୁଥିଲା ଯୋଉ ପଦ ବାଜିବା ପାଇଁ।
ନା ନା, ଦେଇନା, ମୁଁ ସେଥିପାଇଁ କହିଲି ନା ପଇସା ରଖିବ।
ଝାଳ ବୋହି ଯାଉଛି ନା। ସନ୍ଧ୍ୟା ପର୍ଯ୍ୟନ୍ତ ଉପାସ ରହିବ।
କାଲି ଉପାସ, ଆଜି ଉପାସ ବା।
କରିବ ତ ଯିବ ନା, କରିଲେ ତ ଯିବ ନା।
ଏ କଣ ତମ ଘରେ ଛିଡ଼ା କରିକି ପାଗଳ ହେଇଯିବ। ଆଉ ଟିକେ ସିନ୍ଦୁର ଲଗେଇଦବା ନା, ଆଉ ଟିକେ।
ବ୍ରାହ୍ମଣ ଯାଉ ହେଲେ ନା।
ସିଏ କରେ କଣ?
ରୁଲ୍ ଦେଖିକି ଆସିଲି। ଇଏ ପକାନ୍ତିନି।
ସେଇଆ ବା।
ରଜ ହେଇନଥିଲି କଥା ବସୁମତୀ ଗାଧୁଆ ଦିନ।
ଏଠି ସମସ୍ତେ ଠାକୁରଙ୍କୁ ସ୍ନାନ କରେଇ ସାରିଲା ପରେ ଠାକୁରଙ୍କୁ ପୋଛିକି ତାଙ୍କର ଯେଉଁ କପଡ଼ାଟା ଏଠି ନୂଆ କପଡ଼ା ତାଙ୍କୁ ପିନ୍ଧା ହେବ ବସ୍ତ୍ରଟା। ତ ଏଇ ଯେଉଁ ବସ୍ତ୍ର ପିନ୍ଧେଇବା ବିଧିଟା ଏମିତି ଲୁଚେଇକି ହିଁ କରାଯାଇଥିଲା। ଏଇଟା ମନ୍ଦିରର ପୂଜାରୀ କରିଥିଲେ ଇଏଟା। ତ ବସ୍ତ୍ର, ନୂଆ ବସ୍ତ୍ର ଆଉ ଫୁଲ ସବୁଥିରେ ସଜେଇଲା ପରେ ତାପରେ ଠାକୁରଙ୍କୁ ଏଇଠି ଦେଖାଯିବ। ଆଉ ଏବେ ଆରତି ବି ଚାଲିଛି। ଆପଣମାନେ ଘଣ୍ଟ ଆଉ ଆରତିର ସାଉଣ୍ଡଟା ଶୁଣିପାରୁଥିବେ।
ଧୋତିଟା ଧର ଖୋଲିକି।
ଆଣ୍ଟି, ଏମିତି ନଉନ।
ଶମ୍ଭୋ ବ୍ରହ୍ମାଂ ସୁରପତେ ଗଣେଶାं ଚିଦପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ସଖା ଚ ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବା ମମ ଦେବ ଦେବ, ତୁମେବ ସର୍ବାଂ ମମ ଦେବ ଦେବಂ, ତୁମେବ ସର୍ବା ମମ ଦେବ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ।
ଏବେ ଠାକୁରଙ୍କୁ ଫୁଲ ସବୁ ସଜେଇ ସାରିଲେଣି। ତାପରେ ଭୋଗ ହେଲା, ଆରତି ବି ହେଲା। ଠାକୁରଙ୍କୁ ଭୋଗ ଚାଲିଛି। ତ ଏଇଠି ପୂଜା ସରିଲା ପରେ ଫଳର ପ୍ରସାଦଟା ମିଳିଥିଲା, ଫଳ ଆଉ ମିଠାର। ତାପରେ ରାତିରେ ହୋମ ଆଉ ବହୁତ ଗୁଡ଼ାଏ ପୂଜା ଥିଲା। ତ ଆମେ ଏଇଠି ଘରକୁ ପଳେଇ ଆସିଥିଲୁ।
ତ ଯେମିତିକି ମୁଁ କହିଲି, ଏଇଟା ପହିଲି ରଜ ଆଉ ଦେବସ୍ନାନ ପୂର୍ଣ୍ଣିମା ଏକାଠି ପଡ଼ିଥିଲା। ତ ରଜ ପାଇଁ ମୁଁ ଦହିବରା ବନେଇଥିଲି। ତ ଦେଖନ୍ତୁ, ମୁଁ ଦହିବରାଟା ମୁଁ ଏଇଟା ନର୍ଥ ଷ୍ଟାଇଲରେ ବନେଇଥିଲି। ମୁଗ ଆଉ ବିରିକୁ ମିଶେଇକି, ବିରି 3 ଭାଗ ଆଉ ମୁଗ ଗୋଟେ ଭାଗ ପକେଇକି ବନେଇଛି। ଆର ଭିଡ଼ିଓଟା ମୁଁ ବନେଇ ସାରିଛି। ତ ଏଇ ଗୋଟେ ୱିକ୍ ଭିତରେ ମୁଁ ମୋ ହିନ୍ଦୀ ଚ୍ୟାନେଲରେ ସେଇଟା ଭିଡ଼ିଓଟା ଅପଲୋଡ଼ କରିବି। ତ ଏ ଲିଙ୍କଟା ଦେଇଦେବି, ତ ଆପଣମାନେ ଦେଖିପାରିବେ। ତ ଏଇଟା ମୋର ହରି ଚଟଣି ବନେଇଛି। ଦହିରେ ଟିକେ ଚିନି ପକେଇକି ଫେଣ୍ଟିକି ମୁଁ ଏଇଟା ରଖିଦେଇଛି ବରା ଗୁଡ଼ାକ ଭିତରେ ପକେଇକି, ଅଧଘଣ୍ଟା ହେଲାଣି। ତ କଳା ସରି ଭଜା ଜିରା ଗୁଣ୍ଡ, କଳା ଲୁଣ ଆଉ ଆମର ଲଙ୍କା ଗୁଣ୍ଡ ଦେଇକି ମୁଁ ଏଟାକୁ ସର୍ଭ କରିବି। ଏଇଟା ମିଠା ଲାଗେ ଏଇ ଦହିବରାଟା। ଯେଉଁ ନର୍ଥରେ ଆମର ଲକ୍ଷ୍ନୌ, ହରିୟାଣା ଏଇ ଜାଗାରେ ମିଠା ଦହିବରାଟା ବନେ, ବହୁତ ଭଲ ଲାଗେ। ତ ଏବେ ଆମେ ଆସିଗଲୁ ସନ୍ଧ୍ୟା ପୂଜା ସମୟରେ। ସନ୍ଧ୍ୟାରେ ଆରତି ସମୟରେ ଆମେ ଆସିକି ପହଞ୍ଚିଥିଲୁ। ଏଇଟା ସନ୍ଧ୍ୟାରେ ଆରତି ଚାଲୁଛି। ଆରତି ସମୟରେ ଠାକୁରଙ୍କୁ ଫଳ, ମିଠା ଆଉ ଆମ ଓଡ଼ିଶାର ଯେଉଁ ଟ୍ରେଡ଼ିସନାଲ୍ ପିଠା ଗୁଡ଼ାକ, ସେଗୁଡ଼ାକ ସବୁ ପୂଜା ହେଇଥିଲା। ମାଲପୁଆ ଆଉ ଆମର ସୁଜି କାକରା, ପୋଡ଼ ପିଠା, ଏଗୁଡ଼ାକ ସବୁ ଠାକୁରଙ୍କୁ ଭୋଗ ଲାଗିଥିଲା। ତାପରେ ଏଗୁଡ଼ା ପ୍ରସାଦରେ ବଣ୍ଟା ହେଇଥିଲା ଆଉ ଖେଚୁଡ଼ିର ପ୍ରସାଦ ବି ହେଇଥିଲା ସମସ୍ତଙ୍କ ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ, ଖେଚୁଡ଼ିର ପ୍ରସାଦ ଏଇଠି ବଣ୍ଟା ଚାଲିଛି। ଆଉ ପ୍ରସାଦ ବାଣ୍ଟିଲା ପରେ ହୋମଟା ହେଇନଥିଲା, ହୋମଟା ପରେ ହେଉଛି। ଏଇଠି ହୋମଟା ହେଲା, ତାପରେ ପୂଜା ସମ୍ପନ୍ନ ହେଇଯିବ। ତାପରେ ଠାକୁରଙ୍କୁ ନିଆ ହେଇଯିବ ମନ୍ଦିରକୁ। ଏଇଠି ଏବେ ହୋମଟା ଚାଲିଛି। ତ ଏବେ ହୋମ ସରିଲା ପରେ ଠାକୁରଙ୍କୁ ମନ୍ଦିରକୁ ନିଆ ହେଇଯିବ। ତାପରେ 15 ଦିନ ପର୍ଯ୍ୟନ୍ତ ଠାକୁରଙ୍କୁ ଆଉ ଦର୍ଶନ ମାନେ କେହି ବି କରିପାରିବେନି। ତ ଏବେ ଆରତି ଚାଲିଛି, ଆମ ରାତିର ଯେଉଁ ଶୟନ ଆରତିଟା। ଏଇ ସମୟରେ ବି ଫଳ, ମିଠା ସବୁ ଭୋଗ ଲାଗିଥିଲା ଠାକୁରଙ୍କୁ। ଏବେ ଏଠି ଠାକୁରଙ୍କୁ ମନ୍ଦିରକୁ ନିଆହେଉଛି। ଫାଷ୍ଟ ଗଙ୍ଗା ଜଳ ଛିଞ୍ଚିକି ତାପରେ ଠାକୁରଙ୍କୁ ଝୁଲେଇ ଝୁଲେଇକି ଏବେ ମନ୍ଦିରକୁ ନିଆ ହେଇଯିବ।
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ। ଭିଡ଼ିଓଟିକୁ ବହୁତ ବହୁତ ଲାଇକ୍ ଆଉ ସେୟାର କରନ୍ତୁ, ସମସ୍ତେ ଯେମିତି ଠାକୁରଙ୍କୁ ଦର୍ଶନ କରିପାରିବେ। ପୁଣି ଥରେ ଭେଟିବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। Thank you for your time and thank you for watching.